ଝାଡ଼ା କିନ୍ତୁ ମରି ଯାଉନୁ। କେଡେ ସରଦାରେ ତୋ ନାଁ ଦେଇଥିଲି ଡାଲମା, ଆଉ ତା ନାଁ ଦେଇଥିଲି ପାମ୍ପଡ଼। ତମେ ଦି ଜଣ ନାଁ କରିପାରିଲନି, ସେ ପଡ଼ିଶାର ଝିଅ ଡାଲମା ପାମ୍ପଡ଼ କହି ଭାଇରାଲ। ତୁ ପା ସେଇ କଲେଜରେ ପାଠ ପଢୁଛୁ, ସେ ଝିଅ ବି ସେଇ କଲେଜରେ ପାଠ ପଢୁଥିଲା। ତୁ ଭାଇରାଲ ହେଇପାରିଲୁନି, ସେ କେମିତି ଭାଇରାଲ ହେଇଗଲା?
ସାବତ ବାପା, ମୁଁ ପାଠ ପଢା ଉପରେ ଧ୍ୟାନ ଦିଏ, ମୁଁ ଏସବୁ ଜିନିଷର ମୁଣ୍ଡ ପୁରାଏ ନାହିଁ।
ସତୀ ଦେଇ ସିରିଆଲ। ଆଲୋ, ତତେ କଲେଜକୁ କାହିଁ ପଠେଇଥିଲି?
ପାଠ ପଢିବା ପାଇଁ।
କହିଲା ପାଠ ପଢିବା ପାଇଁ। ଆଲୋ, ମୁଁ ପଠେଇଥିଲି କଲେଜରେ ଗୋଟେ ବଡ ଲୋକିଆ ଟୋକା ଦେଖିକି ତାକୁ ପଠେଇକି ବାହା ହେବା ପାଇଁ। ହେଲେ ନା, ମୁଁ ପାଠ ପଢିବି, ଅ ଆ ହସେଇ ଦିଘେଇ କରିବି, ତ ଗୋଷ୍ଠୀରେ ଷଷ୍ଠୀ ପୂଜା କରେ।
ଆଲୋ ଡାଲମା ଦେଇ, ତୁ ଏତେ ଟୋକା ନ ପଟେଇ ପାରିଲୁ, ତୁ ଚୋରି କରୁନୁ।
ବାह, ୟାକୁ କହନ୍ତି ଯେମିତି ଗଛ ସେମିତି ମଞ୍ଜି। ଦେଖ ଦେଖ, ଏଇ ଛୁଆଟା ମୋର ରାହୁ ପଞ୍ଚମ ଥିଲାବେଳେ ଜନ୍ମ ହେଇଥିଲା। ଯାହା କହିଦଉ ବାପା କଥା ପୁରା ଅକ୍ଷରେ ଅକ୍ଷରେ ପାଳନ କରିବ। ଆଉ ଗୋଟେ ନା, ମୁଁ ଅ ଆ ହସେଇ ଦିଘେଇ କରିବି, ତ ଦିଘେଇ ଛେଚି ଫଟେଇ ଦେବି। ହ୍ୟାଲୋ, ତୋ କଲେଜରେ 10,000 ଟଙ୍କା ଲେଖା ଦିଆହେଲା, ତୁ ପାଇଲୁଣି ନା?
ବାବା, ମୋର ପା +2।
+2? ଆଉ +2 ହେଲା କଣ ହେଲା?
+3 ଛୁଆଙ୍କୁ ଖାଲି ମିଳୁଛି, +2 ଛୁଆଙ୍କୁ ମିଳୁନି।
ଆରେ ତୁ +3 କଲୁନି, +2 କରିଦେଲା।
ବାବା, ତମେ ବାଳ ଜାଣିଛ ନା? ଦଶମ ପରେ +2, +2 ପରେ +3।
ଲୋ ବୋଉଲୋ, ପଡ଼ିଶାର ଏତେ ଉନ୍ନତି କରିଦେଲାଣି, ମୋ ପିଚା ପୋଡି ପୁରା ଛିଞ୍ଚତର। ଡାଲମା ଲୋ, ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ସହଜ ଉପାୟ ହଉଛି ସିଧା ଭାଷା କହ। ଆଚ୍ଛା, ତୁ କଣ କଣ ଭାଷା ଶିଖିଛୁ ଟିକେ କହିଲୁ?
ନାଇଁ ସାବତ ବାପା, ମୁଁ ଭାଷା କହିପାରିବିନି।
କାଇଁ, ସପ୍ତପିନି ଗୋଟେ ଢୋକି ଦେଇଛୁ ବୋଧେ।
ନାଇଁ ସାବତ ବାପା, ମୁଁ ଶଳା ଛଡା ଆଉ କିଛି ଜାଣିନି।
ଆଉ ସକାଳେ ଯୋଉ ବାପାକୁ ବାଳ କହୁଥିଲୁ?
ସେଟା ଗୋଟେ ଆମ ଶରୀରର ଅଂଶ।
ଆଲୋ, ଯେତିକି ଆମର ସବୁ ଭାଷା ତିଆରି ହେଇଛି ସେ ସବୁ ଶରୀରର ଅଂଶ। ମୁଁ ମା ଲୋ, ତୁ ଯେମିତି ଭାଷା କହୁଛୁ ମୋ କାନ ଫାଟିକି ଗିରି ବାହାରି ପଡିବ।
ଗୋଟେ ଝିଅ ପାଇଁ ସବୁଠାରୁ ବଡ ଜିନିଷ ହେଲା ତା ଇଜ୍ଜତ।
ଇଜ୍ଜତ? ଆଉ ପୁଅ ପିଲା ସବୁ ଏମିତି ଲୁଙ୍ଗି ଖୋଲିକି ଏମିତି ଡେଇଁବେ ବୋଧେ, ତାଙ୍କର କିଛି ଇଜ୍ଜତ ନାହିଁ। अरे खुदा ने पेट दिया है, पेट देखेगी पैसा इनकम करेंगे, क्या दिक्कत है तुमको? ଆରେ ମୁଁ ପେଟ ଦେଖେଇ ପାରୁନି ବୋଲି ତତେ କହୁଛି ପେଟ ଦେଖା। ଥରେ ମୁଁ ପେଟ ଦେଖେଇ ଭିଡିଓ କରିଥିଲି, ଥାନା ବାଲା ଉଠେଇ ନେଲେ। ଥାନା ବାଲା କହିଲେ, ଭାଇ, ତମର ଏ ବାଳୁଆ ପେଟ ଦେଖି ଚାରିଟା ସ୍ତ୍ରୀ ଲୋକ ବେହୋସ। ଆରେ ମୋ ପେଟରେ ଯେତିକି ବାଳ, ତୁ ବା ଝୁଲି ଖେଳିବୁ। ସାଙ୍ଗେ ସାଙ୍ଗେ ପେଟ ଦେଖା, ଗୋଟେ ଭିଡିଓଟେ କରିଦିଏ, ରାତାରାତି ହେଇଯିବ ଭାଇରାଲ। ଟେକ୍ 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 ଟେକ୍। ନାଚ। ହଁ, ଏବେ ରିଲ୍ସକୁ ସାଙ୍ଗେ ସାଙ୍ଗେ ଛାଡ଼ିଦବା। ଏଇ ଦେଖୁନୁ, ଭିଡିଓ ଛାଡୁ ଛାଡୁ ଗୋଟେ କମେଣ୍ଟ ଦେଖି। ଆରେ ଶଳା, ତୋ ନାଳୁଆ ବାପାକୁ ଆଗେ ଜବେଇ କରିବି। ଆରେ ପାମ୍ପଡ଼, ଡାଲମାକୁ ତ ସେ ମାଷ୍ଟର ନେଇ ପଳେଇଲା, ଏବେ ତୁ ସେମିତିଆ ଭିଡିଓ କରିକି ଭାଇରାଲ ହବୁ।